ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ନୂଆ ରେସିପିଟି ବନେଇବା। ଆପଣମାନେ ଗ୍ରୀନ୍ ମଟର ଆଳୁ ବିଭିନ୍ନ ପ୍ରକାର ତରକାରୀ, ଭଜା କରି ଖାଇଥିବେ, କିନ୍ତୁ ଚାଲନ୍ତୁ ଆଜି ସେଇ ଗ୍ରୀନ୍ ମଟର ଆଳୁରେ ଏକ ନୂଆ ପ୍ରକାର ରେସିପି ବନେଇବା। ଆଶା କରିବି କି ଆପଣମାନଙ୍କୁ ଏ ନୂଆ ରେସିପିଟି ନୂଆ ସ୍ୱାଦ ଆଣିଦେବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଲାଗେ, ତାହେଲେ ଆପଣମାନଙ୍କ ସାଙ୍ଗ ସହିତ ଆପଣମାନେ ରେସିପିଟି ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଗ୍ରୀନ୍ ମଟର ଆଳୁ କଷା। ଆଜିର ତରକାରୀଟିକୁ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ମୁଁ ନେଇଛି କିଛି ରିଫାଇନ୍ ତେଲ, ଆଳୁକୁ ଏହି ଭାବରେ ସୋରା ସୋରା କାଟି ନେଇଛି, ଟମାଟୋକୁ ମଧ୍ୟ ଏହିପରି ଭାବରେ ସୋରା ସୋରା କାଟି ନେଇଛି, ଆଉ କିଛି କଟା ପିଆଜ, ଗ୍ରୀନ୍ ମଟର, ଜିରା, ସୋରିଷ, ରସୁଣକୁ ମଧ୍ୟ ମୁଁ ଏହିପରି ଭାବରେ ସୋରି ସୋରି କାଟି ନେଇଛି, ଅଦାକୁ ମଧ୍ୟ ସେଇ ଭାବରେ ସୋରି ସୋରି କାଟି ନେଇଛି, ଆଉ କିଛି ଗରମ ମସଲା, ଆଉ ମୁଁ କିଛି ନେଇଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କଞ୍ଚା ଲଙ୍କା ମଧ୍ୟ ନେଇଛି। କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ ସୋରା ସୋରା କାଟି ନେଇଛି। ପ୍ରଥମେ ଗ୍ୟାସରେ କରେଇ ବସାଇବା। କରେଇ ତାତି ଆସିଲେ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ରଖିଥିବା ଫୁଟଣକୁ ଦେଇଦେବା। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ଆମର ଲାଲ ହେଇ ଆସିଲେ କାଟି ରଖିଥିବା ଅଦା ଓ ରସୁଣକୁ ଦେଇଦେବା। ତାପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ତାପରେ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ରଖିଥିବା ଗ୍ରୀନ୍ ମଟରକୁ କଷିଥିବା ମସଲା ଉପରେ ଦେଇଦେବା। କାଟି ରଖିଥିବା ଆଳୁକୁ ମଧ୍ୟ ଦେଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଘୋଡ଼ଣୀକୁ କାଢ଼ି ଆମର ମସଲାଟିକୁ ଚେକ୍ କରିନେବା। ଆମର ମସଲାଟି ସିଝି ହେଇ ଆସିଲାଣି। ତା ଉପରେ ଗରମ ମସଲାଟିକୁ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ହୋଇଗଲାଣି ଆମର ଗ୍ରୀନ୍ ମଟର ଆଳୁ। ଏଥର ତାକୁ ପ୍ଲେଟକୁ ବାହାର କରିନେବା। ପ୍ରସ୍ତୁତ ହୋଇଗଲା ଆମର ଗ୍ରୀନ୍ ମଟର ଆଳୁ କଷା। ଗ୍ରୀନ୍ ମଟର ଆଳୁକୁ ନିଶ୍ଚିନ୍ତ ଏ ଭାବରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଗ୍ରୀନ୍ ମଟରକୁ ଏହିପରି ଭାବରେ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ନୂଆ ସ୍ୱାଦ ଆଣିଦେବ। ଏହିପରି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।